ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜିର ଭିଡ଼ିଓଟିରେ ଆପଣଙ୍କର ଯେଉଁ ଜମି ପଟ୍ଟା ବା ଘର ପଟ୍ଟା ଥାଏ, ତାର ଯେଉଁ ନକ୍ସା ଥାଏ, ତାକୁ ଆମେ ଅନଲାଇନରୁ କେମିତି ଡାଉନଲୋଡ଼ କରିପାରିବା ନିଜ ମୋବାଇଲରେ, ନିଜ ପିସିରେ, ସେଇଟା ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ତାକୁ ଡାଉନଲୋଡ଼ କରିବାକୁ ହେଲେ ଆମକୁ ପ୍ରଥମେ ଆମର ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବାକୁ ପଡ଼ିବ। ଆମେ ଆମର ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବା। ସେଇଠି ଆମେ ସର୍ଚ୍ଚ କରିବା ଭୂ ନକ୍ସା ଓଡ଼ିଶା। ଭୂ ନକ୍ସା ଓଡ଼ିଶା କରିକି ସର୍ଚ୍ଚ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଏଇଟା ଆମର ଅଫିସିଆଲ ୱେବସାଇଟ୍ bhunakshaodisha.nic.in। ତା ଉପରେ ଆମେ କ୍ଲିକ୍ କରିନେବା। ତାପରେ ଏମିତି କିଛି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଆମକୁ ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ଗୋଟେ ଅପସନ୍ ଦେଇଛି। ଏଇଠି ଆମେ ଆମର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିଦେବା। ତାପରେ ତଳେ ଦିଆଯାଇଥିବା ସବମିଟ୍ ବଟନ୍ ଉପରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଆମର ପେଜଟି ଏମିତି କିଛି ଆସିଯାଇଛି। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଡିଷ୍ଟ୍ରିକ୍ଟ ତ ସିଲେକ୍ଟ ହେଇକି ଅଛି, ଆମକୁ ଆମ ତହସିଲକୁ ସିଲେକ୍ଟ କରିବାକୁ ପଡ଼ିବ। ଏଇଠି ଆମେ ଆମ ତହସିଲକୁ ସିଲେକ୍ଟ କରିନେବା। ତହସିଲ ସିଲେକ୍ଟ କଲା ପରେ ତା ତଳେ ଗୋଟେ ଅପସନ୍ ଅଛି RI। ଆପଣମାନେ ଆପଣମାନଙ୍କର RI ସର୍କିଲକୁ ଏଠାରେ ସିଲେକ୍ଟ କରିବେ। ଆମେ ଆମର RI circle select କରିନେବା। RI circle select କଲା ପରେ ତା ତଳେ ଗୋଟେ ଅପସନ୍ ଅଛି ଭିଲେଜ। ସେଇଠି ଆପଣମାନେ ଆପଣମାନଙ୍କର ମୌଜା ଯେଉଁ ଅଛି, ପଟ୍ଟାରେ ଯେଉଁ ମୌଜା ଥିବ, ସେଇ ମୌଜାଟିକୁ ଏଠି ସିଲେକ୍ଟ କରିନେବେ। ମୌଜାଟି ସିଲେକ୍ଟ କଲା ପରେ ଏମିତି ଅପସନ୍ ଆସିବ ସିଟ୍ ଗୁଡ଼ା। ଆପଣଙ୍କର ମୌଜା ଅଣ୍ଡରରେ ଯେତେଟା ବି ସିଟ୍ ଥିବ, ସେ ସିଟ୍ ଗୁଡ଼ା ଏଇଠି ଶୋ କରିବ। ଏଇଠି ଆପଣ ଗୋଟେ ଗୋଟେ ସିଟ୍ କରି ଚେକ୍ କରିନେବେ। ସିଟ୍ଟାକୁ ଜୁମ୍ କରିନେବେ ଟିକେ। ଏଇଠି ଆପଣଙ୍କର ଯେଉଁ ପ୍ଲଟ୍ ନମ୍ବର ଗୁଡ଼ା ଏଇଠି ଶୋ କରିଦେବ। ତାପରେ ଆପଣ ଚେକ୍ କରିବେ ନା ଆପଣଙ୍କର ପଟ୍ଟାରେ କେତେ ନମ୍ବର ପ୍ଲଟ୍ ଅଛି, ସେ ପ୍ଲଟ୍ଟା ଏଇଠି ଆପଣଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଆମର 1852 ନମ୍ବର ପ୍ଲଟ୍ଟି ଅଛି, ଯେଉଁଟାକି ଆମର ଏଇ ସିଟ୍ରେ ନାହିଁ। ତାହେଲେ ଆମେ କ'ଣ କରିବା ନା ସିଟ୍ 2କୁ ଚେକ୍ କରିବା। ସିଟ୍ 2ଟା ବି ସେମିତି ଜୁମ୍ କରି ଦେଖିବା, 1852 ଏଇଠି ଅଛି କି ନାହିଁ। ଯଦି ଏଇଥିରେ ବି ଆପଣଙ୍କର ପ୍ଲଟ୍ଟି ନାହିଁ, ତାହେଲେ ସିଟ୍ 3କୁ ଆମେ ଚୁଜ୍ କରିବା। ସିଟ୍ 3ରେ ଆମେ ଚେକ୍ କରିବା 1852 ନମ୍ବର ପ୍ଲଟ୍ଟି ଅଛି କି ନାହିଁ। ଏଠିରେ ଦେଖନ୍ତୁ ଅଛି 1852। 1852 ଉପରେ ଆମେ କ୍ଲିକ୍ କରିବାକୁ ପଡ଼ିବ। 1852 ଉପରେ କ୍ଲିକ୍ କଲା ପରେ ସେଇଟା ଏମିତି ଗୋଟେ କଲର୍ ହେଇକି ଆସିବ। ତାପରେ ଏଇଠି ତଳେ ପ୍ଲଟ୍ ଇନଫୋରେ ଆପଣଙ୍କ ଯାହା ନାଁରେ ବି ପ୍ଲଟ୍ଟା ଥିବ, ସେଇଟା ଏଇଠି ଶୋ କରିନେବ। ଯଦି ଆପଣଙ୍କର ସେଇ ସିଟ୍ ଭିତରେ ଆଉ କୋଉଠି ବି ଜମି ଥାଏ, ତାହେଲେ ସେଇଟା ଏମିତି ବ୍ଲୁ ଟାଇପ୍ ଗୋଟେ କଲର୍ରେ ଶୋ କରିବ। ଯଦି ଆପଣମାନେ ଆପଣଙ୍କର ଏ ମ୍ୟାପ୍ ରିପୋର୍ଟଟାକୁ ଡାଉନଲୋଡ୍ କରିକି ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ଗୋଟେ ତଳେ ଗୋଟେ ଅପସନ୍ ଅଛି ମ୍ୟାପ୍ ରିପୋର୍ଟ, ତା ଉପରେ ଆପଣ କ୍ଲିକ୍ କରିପାରିବେ। ତାପରେ ଏମିତି କିଛି ଲୋଡ଼ିଂ ନେବ। ତାପରେ ଏମିତି ଆସିଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ 1852 ପ୍ଲଟ୍ଟା ଆମେ ସିଲେକ୍ଟ କରିଥିଲେ, ସେଇଟା ଏଠି ଦେଖେଇ ଦେଇଛି। ତାପରେ କାହା ନାଁରେ ଅଛି ତଳେ ଏଠି ଦେଖେଇ ଦେଇଛି, ଆଉ କେତେ ଜମି ଅଛି ସବୁ କିଛି ଏଠି ଦେଖେଇ ଦେଇଛି। ଆମର ମୌଜା କ'ଣ, ଏଇଟା ଆମର ପ୍ଲଟ୍ ରିପୋର୍ଟ। ଯଦି ଆପଣମାନେ ଏ ପ୍ଲଟ୍ ରିପୋର୍ଟଟିକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି ଅଥବା ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଏହାକୁ ପ୍ରିଣ୍ଟ କରିପାରିବା। ପ୍ରିଣ୍ଟ କରିବା ପାଇଁ ସର୍ଟକଟ୍ କି ହେଲା Control+P। Control+P print କଲା ପରେ ଏଇଠି ଆମର ଅପସନ୍ଟି ଶୋ କରିବ ସେଭ୍ ଏଜ୍ PDF। ତାପରେ ଆମେ ତଳେ ଦିଆଯାଇଥିବା ସେଭ୍ ବଟନ୍ ଉପରେ କ୍ଲିକ୍ କରିବା। ଆମର ଯେଉଁ ପ୍ଲଟ୍ ନମ୍ବର ହଉ କି ଖାତା ନମ୍ବର ହଉ, ସେଇଟା ଦେଇକି ସେଭ୍ କରିପାରିବା। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଲେ କି କେମିତି ଆମେ ଆମର ଯେଉଁ ଘର ପଟ୍ଟା ହଉ ବା ଜମି ପଟ୍ଟା ହଉ, ତାର ଯେଉଁ ନକ୍ସା ଥାଏ, ତାକୁ ଆମେ ତାର ନକ୍ସା ରିପୋର୍ଟଟା କେମିତି ଡାଉନଲୋଡ୍ କରିପାରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।